ଦିନରେ ବନ୍ଦର ନଗରୀ ପାରାଦୀପରେ ଧରା ହୋଇଛି ଟନ୍ ଟନ୍ର ଇଲିଶି ମାଛ। ରାତାରାତି କୋଟିପତି ପାଲଟିଛନ୍ତି ବୋଟ୍ ମାଲିକ। 18 ବାଙ୍କିସ୍ଥିତ ବାଲି ପ୍ଲଟ୍ରେ ବ୍ୟବସାୟୀମାନେ କିଣିଛନ୍ତି ଇଲିଶି ମାଛ କିଲୋ ପ୍ରତି 940ରୁ 1000 ଟଙ୍କାରେ। ଗଭୀର ସମୁଦ୍ରରେ ଜାଲ ବସାଉଥିବା ବେଳେ ହାବୁଡ଼ରେ ପଡ଼ିଥିଲା ଇଲିଶି ମାଛର ସୋଲ। ମାଛର ଓଜନ କିଲେରୁ 3 କିଲୋ ମଧ୍ୟରେ ରହିଛି। ଏହାକୁ ନେଇ ଏବେ ବାଲି ପ୍ଲଟ୍ରେ ଲାଗିଥିଲା ଲୋକଙ୍କ ଭିଡ଼। କଥାରେ ଅଛି, ଚାକିରି କରିବ ପୋଲିସ ଓ ମାଛ ଖାଇବ ଇଲିଶି। ସବୁଠୁ ସୁଆଦିଆ ଏହି ଇଲିଶି ମାଛ ମୁଖ୍ୟତଃ ଶ୍ରାବଣ ଓ ଆଷାଢ଼ ମାସରେ ମିଳିଥାଏ। ଏହି ସମୟରେ ମୁହାଣ ଦେଇ ସମୁଦ୍ରରେ ଗୋଳିଆ ପାଣି ପଶିବା ସହିତ ଝିପିଝିପି ବର୍ଷା ଓ ହାଲକା ପୂବେଇ ପବନ ବହିଲେ ଇଲିଶି ମାଛ ଅଣ୍ଡା ଦେବା ପାଇଁ ଗୋଳିଆ ପାଣିକୁ ଆସିଥାଏ। ଏହି ସମୟରେ ପାରାଦୀପରେ ପ୍ରଚୁର ଇଲିଶି ମାଛ ଧରାଯାଇଥାଏ ଏବଂ ଏହାର ଯୋଡ଼ା 200ରୁ 400 ଟଙ୍କାରେ ମିଳିଥାଏ। କିନ୍ତୁ ଶୁକ୍ରବାର ପାରାଦୀପ ନୂଆବଜାର ଅଞ୍ଚଳର ବୋଟ୍ ମାଲିକ ସୁଭଦ୍ରା ଆମାତାତ ବାବୁଙ୍କ 5ଟି ବୋଟ୍ ସମୁଦ୍ରରେ ମାଛ ଧରୁଥିବା ବେଳେ ଏକ ଇଲିଶି ଖେଦା ଦେଖିଥିଲେ। ମତ୍ସ୍ୟଜୀବୀମାନେ ଘେରା ଜାଲ ସାହାଯ୍ୟରେ ଏହାକୁ ଅଟକାଇ ଦେଇଥିଲେ। ଶୁକ୍ରବାର 4ଟି ବୋଟ୍ରେ 18 ଟନରୁ ଉର୍ଦ୍ଧ୍ୱ ମାଛ ବାଲି ପ୍ଲଟ୍କୁ ଆଣିଥିବା ବେଳେ ଶନିବାର ସକାଳେ 5ଟି ବୋଟ୍ରେ 20 ଟନର ମାଛ ଆଣିଛନ୍ତି। ଏହାକୁ ନେବା ପାଇଁ ବାଲି ପ୍ଲଟ୍ରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରାବଣ ମାସରେ ପ୍ରବଳ ଇଲିଶି ମାଛ ଧରାପଡ଼ୁଥିବା ବେଳେ ପାରାଦୀପ ଇଲିଶି ମାଛର ଚାହିଦା ବହୁତ ରହିଥାଏ। କିନ୍ତୁ ଗତ 3 ବର୍ଷ ହେଲା ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଇଲିଶି ମାଛ ଖାଇପାରିନାହାନ୍ତି ପାରାଦୀପବାସୀ। ଏହାଛଡ଼ା ଏହି ଶ୍ରାବଣ ମାସରେ ମିଳୁଥିବା ଇଲିଶିର ଓଜନ 200 ଗ୍ରାମରୁ 800 ଗ୍ରାମ ମଧ୍ୟରେ ରହିଥାଏ। ମାତ୍ର ଅଦିନରେ ଧରାପଡ଼ିଥିବା ଏହି ଇଲିଶି ମାଛ ବହୁତ ବଡ଼ ଏବଂ ଏହାର ଓଜନ 1 କିଲୋରୁ 2.5 କିଲୋ ମଧ୍ୟରେ ରହିଛି। ଅନ୍ୟ ସମୟରେ 1 କିଲୋରୁ ଉର୍ଦ୍ଧ୍ୱ ଓଜନର ଇଲିଶି ମାଛର ଦାମ ପାଖାପାଖି 2000ରୁ 3000 ପର୍ଯ୍ୟନ୍ତ ରହିଥାଏ। ମାତ୍ର ଏବେ ଏହାର ବ୍ୟବସାୟିକ ମୂଲ୍ୟ ରହିଛି 940ରୁ 1000 ଟଙ୍କା। ଏହି ବଡ଼ ବଡ଼ ଇଲିଶି ମାଛର ଚାହିଦା ଓଡ଼ିଶାରେ ନଥିବାରୁ ଏଗୁଡ଼ିକୁ କଲିକତା ପଠାଯାଇଛି ଏବଂ କିଛି ବ୍ୟବସାୟୀ ଏହାକୁ କିଣି ଗଚ୍ଛିତ ରଖିଛନ୍ତି ଏବଂ ଏଭଳି ଅଦିନରେ ଏତେ ବଡ଼ ବଡ଼ ଇଲିଶି ମାଛ କେବେ ପାରାଦୀପରେ ଦେଖିନଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଗତ 3 ବର୍ଷ ହେଲା ବନ୍ଦର ନଗରୀରେ ଇଲିଶି ମାଛ ମିଳିନଥିବା ବେଳେ ଗ୍ରୀଷ୍ମ ଦିନରେ ଏଭଳି ଇଲିଶି ଧରାପଡ଼ିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଜଣେ ବୋଟ୍ ମାଲିକଙ୍କୁ ଅଦିନିଆ ଇଲିଶି କୋଟିପତି କରିଦେଇଥିବା ଆଲୋଚନା ହେଉଛି। ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।